ଡାଇବେଟିସ୍ ବା ମଧୁମେହ ରୋଗ। ଆଜିକାଲି ଘରେ ଘରେ ଡାଇବେଟିସ୍ ରୋଗ ଦେଖିବାକୁ ମିଳୁଛି। ଭାରତକୁ ଡାଇବେଟିସ୍ କ୍ୟାପିଟାଲ ବୋଲି କୁହାଯାଏ, କାରଣ ଏଠାରେ ଡାଇବେଟିସ୍ ରୋଗୀ ଅଧିକ। ତେବେ ଏହି ଡାଇବେଟିସ୍ କ'ଣ, କ'ଣ ଏହାର ଲକ୍ଷଣ ଓ କିପରି ଏହାର ଚିକିତ୍ସା କରିବେ? ତେବେ ଡାଇବେଟିସ୍ ଇନ୍ସୁଲିନ୍ ପାଇଁ ହୋଇଥାଏ। କେମିତି କରିବେ ଡାଇବେଟିସ୍ ଚିକିତ୍ସା? ଇନ୍ସୁଲିନ୍ ଠିକ୍ ଭାବେ କାମ ନ କଲେ ସୁଗାର ମାତ୍ରା ବଢ଼ିଯାଏ। ଟାଇପ୍ 1 ଡାଇବେଟିସ୍ରେ ଇନ୍ସୁଲିନ୍ ଅଭାବ ମଧ୍ୟ ରହିଥାଏ। ତେବେ ଟାଇପ୍ 2 ଡାଇବେଟିସ୍ରେ ଇନ୍ସୁଲିନ୍ ଠିକ୍ ଭାବେ କାମ କରେ ନାହିଁ। ଟାଇପ୍ 1 ଛୋଟ ପିଲା ଓ ଟାଇପ୍ 2 ବୟସ୍କଙ୍କଠାରେ ଦେଖାଯାଏ। ତେବେ ଭୋକ ଲାଗିବା, ଶୋଷ ଲାଗିବା ଏବଂ ଓଜନ କମିବା ଡାଇବେଟିସ୍ର ଗୋଟିଏ ଲକ୍ଷଣ ଏବଂ ଆଖିକୁ କମ୍ ଦେଖାଯିବା, ଦାନ୍ତ ମୂଳରେ ସଂକ୍ରମଣ, ଚାଲିଲେ ଅଣନିଶ୍ୱାସୀ ଲାଗିଥାଏ, ଏ ମଧ୍ୟ ଡାଇବେଟିସ୍ର ଲକ୍ଷଣ। ପ୍ରତିଦିନ 40ରୁ 45 ମିନିଟ୍ ବ୍ୟାୟାମ କରିବା ଆବଶ୍ୟକ। ମେଡିଟେସନ୍ ସହ ଇନ୍ସୁଲିନ୍ ନେବା ଦରକାର ଏବଂ ଡାଇବେଟିସ୍ ଯୋଗୁଁ ବିଭିନ୍ନ ପ୍ରକାର ଜଟିଳତା ମଧ୍ୟ ଦେଖିବାକୁ ମିଳିଥାଏ। ତେବେ ଡାଇବେଟିସ୍ ଦ୍ୱାରା ଆଖି, ଚର୍ମ, ଦାନ୍ତ, କିଡନୀ ପ୍ରଭାବିତ ମଧ୍ୟ ହୋଇଥାଏ। 6 ମାସରୁ ବର୍ଷେ ମଧ୍ୟରେ ଥରେ ଆଖି ଟେଷ୍ଟ କରିବାର ଆବଶ୍ୟକତା ରହୁଛି। 3 ମାସରୁ 4 ମାସ ମଧ୍ୟରେ କିଡନୀ ପରୀକ୍ଷା କରାଇ ନେବା ମଧ୍ୟ ଦରକାର।